ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁମତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ। ତ ଏଠି ଦେଖୁଛନ୍ତି, ମୁଁ ରେଡ଼ି ହେଇକି ପଳେଇ ଆସିଛି ଛାତ ଉପରକୁ। କୋହଲା କୋହଲା ପାଗରେ ଛାତ ଉପରେ ମୁଁ ଆସି କ'ଣ କରୁଛି ବୋଲି ଭାବୁଥିବେ।
ବର୍ତ୍ତମାନ ସମୟ ହେଇଛି ଭୋର 5ଟା। ତା ସହିତ କାଲି ଥିଲା
ଶାମ୍ବ ଦଶମୀ, ସେଥିପାଇଁ ମୁଁ ଆସିଛି ଛାତ ଉପରକୁ। ଛାତ ଉପରେ ଆସିକି ପୂର୍ବ ଦିନଠୁ ଲିପା ପୋଛା କରି ଆଜି ମୁଁ କରିଦେଇଛି, ଝୋଟି କରିଦେଇଛି। ତ ଏଇଠି ଦେଖୁଛନ୍ତି, ଏବେ ମୁଁ ମୋର ସବୁ ଜିନିଷ, ପୂଜାର ସାମାନ, ଯେମିତିକି ପିଢ଼ା ମୋର ଦରକାର ଥିଲା ଆଉ ନାଲି ବସ୍ତ୍ର ଦରକାର ଥିଲା, ଏମିତି ସବୁ ଜିନିଷ, ତା ସହିତ ଆମ୍ବ କଳସ ବସେଇ ତା ଉପରେ ମୁଁ ଏବେ ପୂଜା ଷ୍ଟାର୍ଟ କରିଦେବି। ପାହାନ୍ତାରୁ ଆକ୍ଚୁଆଲି ଏଇ ପୂଜାଟି ହୋଇଥାଏ। ଏଠି ମୁଁ ଗୁଆକୁ ସାକ୍ଷୀ ରଖି ମୁଁ ପୂଜା ଆରମ୍ଭ କରିଥିଲି। ଆଉ ଏଠି ଦେଖୁଛନ୍ତି, ଯେହେତୁ ସୂର୍ଯ୍ୟ ଆସିନାହାନ୍ତି, ପୁରା କୁହୁଡ଼ି ଢାଙ୍କି ଦେଇଛି, ସେଥିପାଇଁ ମୁଁ ଗଛରୁ ସବୁ ଫୁଲ ତୋଳିକି, ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଫୁଲ ମୋ ଗଛରେ ହେଇଛି। ମନ୍ଦାର ଫୁଲଠୁ ଆରମ୍ଭ କରି ଗେଣ୍ଡୁ ଫୁଲ ପର୍ଯ୍ୟନ୍ତ ସବୁ ଫୁଲ ହେଇଛି। ଫୁଲକୁ ନେଇ ବର୍ତ୍ତମାନ ମୁଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବି ନାଲି ମନ୍ଦାର ସହିତ ତାଙ୍କର ଯାହା ସବୁ ଦରକାର। ଆପଣମାନେ ତ ସମସ୍ତେ ଜାଣିଥିବେ ଶାମ୍ବ ଦଶମୀରେ କେମିତି କ'ଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି। ସେ ଅର୍ଘ୍ୟ ଦେଇ ସାରିକି ମୁଁ ମୋର ପୂଜା, ସକାଳର ପୂଜା ଷ୍ଟାର୍ଟ କରିଦେଇଥିଲି। ଏଇଠି ମୁଁ ସବୁ ଫଳ ମୂଳ ସବୁ ଦେଇକି ଭୋଗ ଦେଇ ଦେଇଥିଲି। ତାପରେ ତଳେ ମୋର ଠାକୁରଙ୍କୁ ପୂଜା କରିସାରି ଏଇଠି ମୁଁ ଚା ବନେଇଥିଲି। ଆଉ ତାପରେ ଆକ୍ଚୁଆଲି ମୁଁ ନିଜ ପାଇଁ ନୁହଁ, ଆପଣମାନେ ଭାବୁଥିବେ ନିଜ ପାଇଁ, ବଟ୍ ମୋ ନିଜ ପାଇଁ ନୁହଁ, ଆସିଥିଲା ଆମ ଘରକୁ ଗେଷ୍ଟ ଜଣେ ଆସିଥିଲେ, ତ ତାଙ୍କୁ ଦେଇ ତାପରେ ପିଲାମାନଙ୍କ କଥା ବୁଝି ସମସ୍ତଙ୍କ କାମ ସରିଲା ପରେ ମୁଁ ମୋର ସବୁ ପ୍ରିପେୟାର କରିଥିଲି ଦିନବେଳର ଭୋଗ ପାଇଁ, ଯେଉଁଟା ଦେଖୁଛନ୍ତି ମୁଁ ବନେଇ ସାରିଛି ଅଲରେଡ଼ି। ଏଇଠି ଆପଣମାନେ ବହୁତ ପ୍ରକାର ଭୋଗ ବନେଇବା ଉଚିତ। ତ ମୁଁ କ'ଣ କରିଛି ନା କାକରା, ମଣ୍ଡା, ତା ସହିତ ଖିଚଡ଼ି ବନେଇଛି, ତା ସହିତ ତରକାରୀ ବନେଇଛି, ଘାଣ୍ଟ ତରକାରୀ, ଯେଉଁଟା ଘୁଡ଼ଘୁଡ଼ିଆ ତରକାରୀ ମଧ୍ୟ କୁହାଯାଏ। ତା ସହିତ ମୁଁ ଦୁଦୁରା ପିଠା ବନେଇଛି। ମୁଁ ରାତି 4ଟାରୁ ଉଠିକି ପୂଜା ପାଠ ମୋର ଚାଲିଛି। ବର୍ତ୍ତମାନ ଅଲରେଡ଼ି ବାଜିଗଲାଣି 1। ସବୁ ଜିନିଷ ପ୍ରିପେୟାର କରିକି ନେଇକି ଛାତ ଉପରକୁ ଯିବାକୁ ପଡ଼ିବ। ଛାତ ଉପରକୁ ଯେହେତୁ ଯିବାକୁ ପଡ଼ିବ, ସେଥିପାଇଁ ସବୁ ଜିନିଷ ମନେ ପକାଇକି ନ ନେଲେ ହେବନି। କେଉଁଟା ଛାଡ଼ି ଯାଇଥିବି ଯଦି ପୁଣି ଆଉ ଥରେ ଆସିବାକୁ ପଡ଼ିବ। ସେଇଥିପାଇଁ ଏଠି ଦେଖୁଛନ୍ତି, ହଳଦୀ ପାଣିରେ ସୂର୍ଯ୍ୟଙ୍କୁ ଦେଖିବା କଥା, ଯେଉଁଟାକି ମୁଁ ଜାଣିଛି, ସେଇଟାକୁ ମୁଁ ସବୁବେଳେ କରେ। ଆଉ ମୋ ବାଡ଼ିରେ ହେଇଥିଲା, ଯେହେତୁ ମୋର ଛାତ ଉପରେ ହେଇଥିଲା ବାଇଗଣ ପତ୍ର, ସେଥିପାଇଁ ସେ ବାଇଗଣ ପତ୍ରରେ ଭୋଗ ଲଗେଇଲି ଏଠି। ଆଉ ତା ସହିତ 3 ଟାଇମ୍ ଏଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆ ହୁଏ, ତ ସେଥିପାଇଁ ମୁଁ ଏଇଟା 2 ନମ୍ବର ଟାଇମ୍ ଦେଉଛି ସୂର୍ଯ୍ୟଙ୍କୁ ଅର୍ଘ୍ୟ। ଦେଖୁଛନ୍ତି, ଏଇଠି ମୁଁ ହଳଦୀ ପାଣି ସୂର୍ଯ୍ୟଙ୍କୁ ଦେଖିକି ଯାହା ମନସ୍କାମନା ଥାଏ ସେଇଟା ପୂରଣ ହୁଏ ବୋଲି ମୁଁ ଆଶା କରେ ଆଉ ମାନେ, ତ ସେଇଟା ମୁଁ ଦେଖୁଛି ବର୍ତ୍ତମାନ। ତାପରେ ମୁଁ ଏଠି ବାଇଗଣ ପତ୍ରରେ ସବୁ ପ୍ରକାରର ଖାଇବା ମୁଁ ବାଢ଼ିଛି, ବାଢ଼ିବାକୁ ଏଇଠି ବାଢ଼ୁଛି ବର୍ତ୍ତମାନ। ତ କ୍ଷୀରି କରିଥିଲି, ତରକାରୀ, ଯାହା ସବୁ ଜିନିଷ ଥିଲା ଏଇ ପତ୍ର ଭିତରେ ଆମେ ବାଢ଼ିଲେ ବହୁତ ଭଲ, ଯେଉଁଟାକି ଆମର ସୂର୍ଯ୍ୟଦେବତାଙ୍କୁ ଏଇଥିରେ ହିଁ ଭୋଗ ଦିଆଯାଏ। ଏଇଠି ଦେଖୁଛନ୍ତି, ଯେହେତୁ ମୋର ବାଇଗଣ ପତ୍ରଟି ବହୁତ ଛୋଟ, ସେଥିପାଇଁ ସେଥିରେ ଆଡ଼ଜଷ୍ଟ କରିକି ମୋତେ ଦେବାକୁ ପଡ଼ୁଛି। ନହେଲେ କଦଳୀ ପତ୍ରରେ ଦେଇଥିଲେ ହେଇଥାନ୍ତା। ଯଦି ବାଇଗଣ ପତ୍ରରେ ଦେଉଛନ୍ତି, ତାହେଲେ ଏଇ ଭୋଗ ବହୁତ ହି ଭଲ। ସେଥିପାଇଁ ମୁଁ ଏଠି ବାଇଗଣ ପତ୍ରରେ ଆଡ଼ଜଷ୍ଟ କରିକି ଦେବାକୁ ପଡ଼ୁଛି। ଆଉ ତାପରେ ମୁଁ ଏଠି ପୂଜା ପାଠ ଷ୍ଟାର୍ଟ କରିଦେବି ସେକେଣ୍ଡ ଟାଇମ୍ ବା ଯେଉଁଟା ଆମର ଦ୍ୱିପହର ଭୋଗର। ଏଠି ଦେଖୁଛନ୍ତି, ଯାହା ସବୁ କରିଛି ସବୁ ରଖି ସାରିଲା ପରେ ଏବେ ମୁଁ ମୋର ଝୁଣା ଧୂପ ଦେଇ ଭଗବାନଙ୍କୁ ଆରାଧନା କରିବି। ତ ଏବେ ତ ସମସ୍ତେ ପ୍ରାୟ ଶାମ୍ବ ଦଶମୀ ଓଷା କଲେଣି, କିନ୍ତୁ ମୁଁ କରିବାର 6-7 ବର୍ଷ ହେଇଗଲାଣି। ମୁଁ ଟିଟଲାଗଡ଼ରେ ଥିବାରୁ ମୁଁ ଷ୍ଟାର୍ଟ କରିଥିଲି ସେଠୁ, ତ ସେଥିପାଇଁ ମୁଁ ସେଇଟା କରେ। ତ ଆପଣମାନେ ନିହାତି କରିପାରିବେ, ଯେଉଁଟାକି ଆପଣମାନଙ୍କ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଭଲ। ପିଲାମାନଙ୍କ ଦେହ ସୁସ୍ଥ ରହିବ, ଭଗବାନ ଆମକୁ ବହୁତ ଶକ୍ତି ଦେବେ, ଆମକୁ ବହୁତ ଶକ୍ତି ସମୃଦ୍ଧି ସବୁ ଆମର ବର୍ଦ୍ଧନ କରିବେ। ତ ଆଜି ଯେହେତୁ ମୋ ଝିଅର ଛୁଟି ଥିଲା, ସେଥିପାଇଁ ସେ ମୋତେ ବହୁତ ସାହାଯ୍ୟ କଲା ପୂଜାରେ, ଆଉ ତା ସହିତ ସେ ପୂଜାରେ ବହୁତ ସାରା ହେଲ୍ପ କଲା। ତ ଏବେ ପୂଜା ସରିଲା ପରେ ଆମେ ପୁଣି ତଳକୁ ଯିବୁ, କାହିଁକିନା ବର୍ତ୍ତମାନ ଭୋଗ ସମସ୍ତଙ୍କୁ ବାଣ୍ଟିବାର ଅଛି। ତା ସହିତ ସକାଳୁ କିଛି ଯେହେତୁ ଖାଇନି, ଠାକୁରଙ୍କ ପ୍ରସାଦ ପାଇବାର ଅଛି।
ଗୋଟେ ଦିନ ଯେହେତୁ ଦଶମୀ ଏକାଦଶୀ ପଡ଼ିଥିଲା, ସେଥିପାଇଁ ଏକାଦଶୀ ମୋ ଶାଶୁ କରନ୍ତି, ତ ତାଙ୍କ ପାଇଁ ଅଲଗା ଖାଇବା ବନେଇଥିଲି। ଏଇଠି ଆମେ ମଧ୍ୟ ସେଇ ପ୍ରସାଦ ପାଇଥିଲୁ, ତା ସହିତ ମୁଁ ସମସ୍ତଙ୍କୁ ବାଣ୍ଟିଥିଲି। ଏଠି ଦେଖୁଛନ୍ତି, ମୁଁ ସନ୍ଧ୍ୟା ଅର୍ଘ୍ୟ ଏଠି ଦେଉଛି। ତ ସନ୍ଧ୍ୟା ଅର୍ଘ୍ୟରେ ମୁଁ ପିଠା ମୁଁ ଭୋଗ ଲଗେଇଥିଲି, ଯେଉଁଟାକି ହେଉଛି ବୁଢ଼ା ଚକୁଳି, ୟାକୁ ଭୋଗ ଲଗେଇଥିଲି। ତ ଇଏ ଥିଲା ମୋର ଆଜି ଶାମ୍ବ ଦଶମୀର ପୂଜା, ଯେଉଁଠି ଦେଖୁଛନ୍ତି 3 ଟାଇମ୍ ଭୋଗ ଲାଗେ ଆଉ 3 ଟାଇମ୍ ପୂଜା ହୁଏ। ୟା ସହିତ ମୁଁ ସନ୍ଧ୍ୟା ଆଳତି ଦେଇ ସାରିଲା ପରେ ଇଏ ଥିଲା ଆଜିର ମୋର ପୂଜା। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ପୂଜାଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜିର ଯାହା ସବୁ ଦିନ ବେଳେ ଖାଇବା ବନେଇଥିଲୁ, ତାକୁ ହିଁ ରାତିରେ ଖାଇବୁ। ତ ଏମିତି ଥିଲା ଆଜିର ଦିନ। ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ମୋ ଗୋଡ଼ଟି ଫ୍ରାକ୍ଚର ହେଇଯାଇଥିଲା, ସେଥିପାଇଁ ମୋତେ ବସା ଉଠା କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର।